ଅନେକ ଅନୁଭବ ଆଉ ଅନେକ ଅନୁଭୂତିକୁ ସାଉଁଟି ଧରି ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ ଚଢ଼ି ଚାଲିଛି ପାହାଚ ପରେ ପାହାଚ। ଏଥର ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ ପହଞ୍ଚିଥିଲା ଜଗତସିଂହପୁର ଜିଲ୍ଲାର ବିରିଡ଼ି ଅଞ୍ଚଳର ବଡ଼ଦେବୀ ସାହି ସ୍ଥାନରେ। ଏଠି ମଧ୍ୟ ପ୍ରାର୍ଥନା ଚ୍ୟାନେଲର କର୍ମକର୍ତ୍ତା ତଥା ପ୍ରାର୍ଥନାର ଲୋକପ୍ରିୟ କଳାକାରମାନଙ୍କୁ ମିଳିଥିଲା ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ତଥା ଅନେକ ଆଦର ଆଉ ସମ୍ମାନ। ଅତି ସୁନ୍ଦର ଏହି ଗ୍ରାମର ଗ୍ରାମ୍ୟ ପରିବେଶ, ତାଠାରୁ ଅଧିକ ସୁନ୍ଦର ଏହି ଗ୍ରାମର ଗ୍ରାମବାସୀଙ୍କର ଆନ୍ତରିକତା ତଥା ଭଲ ପାଇବା।
ମୁଁ ପ୍ରକାଶ ଚନ୍ଦ୍ର ଦାସ, ଆମ ଘର ଜଗତସିଂହପୁର ଜିଲ୍ଲା ବିରିଡ଼ି ବ୍ଲକ ଅଣ୍ଡରରେ ଅଲାଣ୍ଡ ଗ୍ରାମ। ମୁଁ କ'ଣ, ଆମର ଏଠି ସମସ୍ତେ ଆମର ଓଡ଼ିଶାର ପ୍ରିୟ ପ୍ରାର୍ଥନା ଚ୍ୟାନେଲକୁ ମାନେ ଅନ୍ତର ସହିତ ଭଲ ପାଉ।
ପ୍ରାର୍ଥନା ଚ୍ୟାନେଲକୁ ଆମେ ବହୁତ ଅନୁରୋଧ କରିଥିଲୁ, ଇନଭାଇଟ୍ କରିଥିଲୁ। ତେଣୁ ଆଜି ସିଏ ଆସି ଆମ ଗ୍ରାମରେ ପହଞ୍ଚିଛନ୍ତି।
ଆମେ ଆଜି ସନ୍ଧ୍ୟାରେ ତାଙ୍କ ଭଜନ ଦେଖିବୁ ଏବଂ ସେଥିପାଇଁ ଆମ ଗ୍ରାମବାସୀଙ୍କ ତରଫରୁ ତାଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଧନ୍ୟବାଦ।
ଗାଁ ବୁଲିଲା ବେଳେ ଗ୍ରାମ ଭିତରର ଦେବାଦେବୀଙ୍କ ମନ୍ଦିର ସ୍ୱତଃ ମନକୁ ଆକର୍ଷିତ କରିବା ସହିତ ଗ୍ରାମବାସୀଙ୍କର ଆଧ୍ୟାତ୍ମିକ ଚିନ୍ତା ଆଉ ଚେତନାର ପରିଚୟ ମଧ୍ୟ ପ୍ରଦାନ କରିଥାଏ। ଗାଁ ବୁଲି ସାରିଲା ବେଳକୁ ସୂରୁଜ ଦେବତା ବାହୁଡ଼ି ଯିବା ପାଇଁ ତତ୍ପର ହେଉଥିଲେ ଏବଂ ଏପଟେ ଗ୍ରାମବାସୀମାନେ ତାଙ୍କ ପ୍ରିୟ କଳାକାରମାନଙ୍କର ସଙ୍ଗୀତକୁ ମନଭରି ଶୁଣିବା ପାଇଁ ଅଧୀର ହୋଇ ଉଠୁଥିଲେ।
ନମସ୍କାର ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମକୁ ଆପଣମାନଙ୍କ ମଞ୍ଚ ଆପଣଙ୍କ ପସନ୍ଦ, ଅର୍ଥାତ୍ ଆଜିର ଏହି କାର୍ଯ୍ୟକ୍ରମରେ ଆପଣମାନେ ଶୁଣିବେ ଆପଣଙ୍କର ମନପସନ୍ଦର ଗୀତ, ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ ଏବଂ ମଝିରେ ମଝିରେ ଆମେ ପଚାରିବୁ ପ୍ରଶ୍ନ ଆଉ ଆପଣମାନେ ଦେବେ ଉତ୍ତର। ସଠିକ୍ ଉତ୍ତର ଦେଇ ପାତ୍ର ଇଲେକ୍ଟ୍ରୋନିକ୍ସ, ପ୍ରଗତି ମିଲ୍କ ଏବଂ ରୁଚି ମସଲା ତରଫରୁ ମଞ୍ଚରେ ପୁରସ୍କୃତ ହେବେ। ଆଜି ଆମେ ପହଞ୍ଚିଛୁ ଜଗତସିଂହପୁର ଜିଲ୍ଲାର ବିରିଡ଼ିଠାରେ ଏବଂ ଆମମାନଙ୍କ ସହିତ ଅଛନ୍ତି ଓଡ଼ିଶାର ପୁରପଲ୍ଲୀରେ ପରିଚିତ ପରିଚିତା କଣ୍ଠଶିଳ୍ପୀ, ଲୋକପ୍ରିୟ କଣ୍ଠଶିଳ୍ପୀ ରବୀନ୍ଦ୍ର ମହାପାତ୍ର, ଶୈଳଭାମା ମହାପାତ୍ର, ବିଷ୍ଣୁମୋହନ କବି, ଅସୀମା ପଣ୍ଡା ଏବଂ ଅନ୍ତର୍ଯାମୀ ପୁହାଣ। ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମକୁ। ମଞ୍ଚକୁ ସ୍ୱାଗତ କରିବା ଓଡ଼ିଶାର ପୁରପଲ୍ଲୀରେ ପରିଚିତ ଲୋକପ୍ରିୟ କଣ୍ଠଶିଳ୍ପୀ ରବୀନ୍ଦ୍ର ମହାପାତ୍ର, କରତାଳି ସହିତ ସ୍ୱାଗତ କରିବା। ଦର୍ଶକ ବନ୍ଧୁ, ମଞ୍ଚରେ ପରିଚିତ ଲୋକପ୍ରିୟ କଣ୍ଠଶିଳ୍ପୀ ରବୀନ୍ଦ୍ର ମହାପାତ୍ର। ଏଥର ପାଳି ଆପଣଙ୍କର, ଆପଣଙ୍କ ମନପସନ୍ଦର ଗୀତ ଆପଣ ଅନୁରୋଧ କରିବେ, ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ। କେଉଁ ଗୀତ ଶୁଣିବାକୁ ଚାହିଁବେ ଆପଣ? ଏଇଠି ହାତ ଉଠିଛି, ମାଇକ୍ରୋଫୋନ୍ ପହଞ୍ଚିବ।
ଏଇ ହେଉଛି ସେଇ ମାଟି ଯେଉଁ ମାଟିରେ ସିଦ୍ଧେଶ୍ୱର ପରିଡ଼ା ଜନ୍ମଗ୍ରହଣ କରିଥିଲେ ଆଉ ପରବର୍ତ୍ତୀ ମୁହୂର୍ତ୍ତରେ ଶାରଳା ଦାସ ନାମରେ ପରିଚିତ ହୋଇଥିଲେ। ଆଉ ଏଇ ମାଟିରେ ପାଦ ଦେଇଥିବାରୁ ପ୍ରାର୍ଥନା ମଞ୍ଚର ସମସ୍ତ ପରିବାରକୁ ମୋ ତରଫରୁ, ମୋ ହୃଦୟର ଗଭୀରତମ ତରଫରୁ ପ୍ରଣାମ କରୁଛି ଏବଂ ଦର୍ଶକମାନଙ୍କୁ ଅନୁରୋଧ କରି ଜୋରଦାର କରତାଳି ଦେଇ ଉତ୍ସାହିତ କରିବା ପାଇଁ। ମୁଁ ରବୀନ୍ଦ୍ର ମହାପାତ୍ର କଣ୍ଠରୁ ଓଙ୍କାର ଧ୍ୱନି ତୁମ ଗୀତ ଗାଉ ଏଇ ଭଜନ ଶୁଣିବାକୁ ଚାହୁଁଛି।
ଏଇଠି ପ୍ରାର୍ଥନାର ନିଜସ୍ୱ ଗୀତ।
ନିଜସ୍ୱ ଗୀତ।
ଆପଣ ଗାଇପାରନ୍ତି?
ଓଙ୍କାର ଧ୍ୱନି ତୁମର ଗୀତ ଗାଉ, ପ୍ରାଣର ପ୍ରଣବ ତୁମ ଯଶ ରହୁ, ପତିତ ଜନକୁ ଉଦ୍ଧାରିବା ପାଇଁ, ପତିତ ଜନକୁ ଉଦ୍ଧାରିବା ପାଇଁ ନୀଳଚକ୍ରେ ନେତ ଉଡ଼ୁଥାଉ, ଚକା ଆଖି ମୋ ନୟନ ପଛେ ରହୁ।
ବାহ, ବହୁତ ବହୁତ ଧନ୍ୟବାଦ। କାରଣ ଏ ଗୀତ ଆପଣ କୌଣସି କ୍ୟାସେଟ୍ରେ ପାଇବେ ନାହିଁ, କେବଳ ପ୍ରାର୍ଥନା ଚ୍ୟାନେଲର ଏ ନିଜସ୍ୱ ଗୀତ। ଶୁଣିବା ଅନୁରୋଧରେ ପସନ୍ଦର ଗୀତ ଓଙ୍କାର ଧ୍ୱନି ତୁମ ଗୀତ ଗାଉ, ଗାଇ ଶୁଣିବା ଆମ କଣ୍ଠଶିଳ୍ପୀ ରବୀନ୍ଦ୍ର ମହାପାତ୍ର, କରତାଳି ସହିତ ସ୍ୱାଗତ କରିବା।
ପତିତ ଜନକୁ ଉଦ୍ଧାରିବା ପାଇଁ, ପତିତ ଜନକୁ ଉଦ୍ଧାରିବା ପାଇଁ ନୀଳଚକ୍ରେ ନେତ ଉଡ଼ୁଥାଉ, ତୁମ ଚକାଆଖି ମୋ ନୟନ ପଥେ ରହୁ, ତୁମ ଚକାଆଖି ମୋ ନୟନ ପଥେ ରହୁ। ଓଙ୍କାର ଧ୍ୱନି ତୁମର ଗୀତ ଗାଉ, ପ୍ରାଣର ପ୍ରଣବ ତୁମ ଯଶ କହୁ, ପତିତ ଜନକୁ ଉଦ୍ଧାରିବା ପାଇଁ, ପତିତ ଜନକୁ ଉଦ୍ଧାରିବା ପାଇଁ ନୀଳଚକ୍ରେ ନେତ।
ତୁମ ଚକାଆଖି ମୋ ନୟନ ପଥେ ରହୁ, ତୁମ ଚକାଆଖି ମୋ ନୟନ ପଥେ ରହୁ। ଶିବ ସୂର୍ଯ୍ୟ ବ୍ରହ୍ମା ଇନ୍ଦ୍ରାଦି ଦେବତା ପୂଜନ୍ତି ତୁମ ପୟର। ଶ୍ରୀ ରାଧା ଶ୍ରୀ ଲକ୍ଷ୍ମୀ ମହାସରସ୍ୱତୀ ସଭିଏଁ ପ୍ରିୟ ତୁମର। ଶିବ ସୂର୍ଯ୍ୟ ବ୍ରହ୍ମା ଇନ୍ଦ୍ରାଦି ଦେବତା ପୂଜନ୍ତି ତୁମ ପୟର। ଶ୍ରୀ ରାଧା ଶ୍ରୀ ଲକ୍ଷ୍ମୀ ମହାସରସ୍ୱତୀ ସଭିଏଁ ପ୍ରିୟ ତୁମର। ସ୍ତୁତିରେ ଶ୍ରୁତିରେ ସ୍ମୃତିରେ ଗୀତିରେ, ସ୍ତୁତିରେ ଶ୍ରୁତିରେ ସ୍ମୃତିରେ ଗୀତିରେ ଜଗନ୍ନାଥ ନାମ ରହିଥାଉ ତୁମ ଚକାଆଖି ମୋ ନୟନ ପଥେ ରହୁ, ତୁମ ଚକାଆଖି ମୋ ନୟନ ପଥେ ରହୁ। ମାଗୁନି ଠାକୁର ଧନ ବୈଭବ, ମାଗୁନି ଆକାଶେ ସୁଖ, ମାଗୁନି ଦିଅ ହେ ମାନ ସମ୍ମାନ, ମାଗୁନି ପ୍ରଭୁ ମୁଁ ମୋକ୍ଷ। ମାଗୁନି ଠାକୁର ଧନ ବୈଭବ, ମାଗୁନି ଆକାଶେ ସୁଖ, ମାଗୁନି ଦିଅ ହେ ଧନ ସମ୍ମାନ, ମାଗୁନି ପ୍ରଭୁ ମୁଁ ମୋକ୍ଷ। ତୁମେ ଯଦି ମୋର ଅଛ ହେ ସାନ୍ତେ, ତୁମେ ଯଦି ମୋର ଅଛ ହେ ସାନ୍ତେ, ଜୀବନେ କି ସୁଖ ଲୋଡ଼ାଉ ତୁମ ଚକାଆଖି ମୋ ନୟନ ପଥେ ରହୁ, ତୁମ ଚକାଆଖି ମୋ ନୟନ ପଥେ ରହୁ। ଓଙ୍କାର ଧ୍ୱନି ତୁମର ଗୀତ ଗାଉ, ପ୍ରାଣର ପ୍ରଣବ ତୁମ ଯଶ କହୁ। ଓଙ୍କାର ଧ୍ୱନି ତୁମର ଗୀତ ଗାଉ, ପ୍ରାଣର ପ୍ରଣବ ତୁମ ଯଶ କହୁ। ପତିତ ଜନକୁ ଉଦ୍ଧାରିବା ପାଇଁ, ପତିତ ଜନକୁ ଉଦ୍ଧାରିବା ପାଇଁ ନୀଳଚକ୍ରେ ନେତ ଉଡ଼ୁଥାଉ ତୁମ ଚକାଆଖି ମୋ ନୟନ ପଥେ ରହୁ, ତୁମ ଚକାଆଖି ମୋ ନୟନ ପଥେ ରହୁ, ତୁମ ଚକାଆଖି ମୋ ନୟନ ପଥେ ରହୁ, ତୁମ ଚକାଆଖି ମୋ ନୟନ ପଥେ ରହୁ।
ଆପଣମାନେ ଶୁଣୁଛନ୍ତି ଆପଣଙ୍କର ଅନୁରୋଧର ପସନ୍ଦର ଗୀତ, ଗାଇ ଶୁଣୁଛନ୍ତି ଆମ କଣ୍ଠଶିଳ୍ପୀ। ଆମର ପରବର୍ତ୍ତୀ କଣ୍ଠଶିଳ୍ପୀ ପରିଚିତା କଣ୍ଠଶିଳ୍ପୀ, ଲୋକପ୍ରିୟ କଣ୍ଠଶିଳ୍ପୀ ଶୈଳଭାମା ମହାପାତ୍ର, କରତାଳି ସହିତ ସ୍ୱାଗତ କରିବା। ଏଥର ପାଳି ଆପଣଙ୍କର ମନ ପସନ୍ଦର ଗୀତ ଆପଣ ଅନୁରୋଧ କରିବେ, ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ।
ମୁଁ ସୁଦୂର ସୁକିନ୍ଦା ଏବଂ ଡୁବୁରି ଜାଗାରୁ ଆସିଛି। ମୋ ବାପଘର ହେଉଛି ଏଇଠି, କିନ୍ତୁ ମୁଁ ଆପଣଙ୍କର ପ୍ରାର୍ଥନା ମଞ୍ଚକୁ ବହୁତ ଭଲ ପାଏ। ଆଉ ଆମ ଶୈଳଭାମା ମ୍ୟାଡ଼ାମଙ୍କର ଯେଉଁ ସଙ୍ଗୀତ ମୁଁ ବହୁତ ଖୁସି ଲାଗେ, ପ୍ରାର୍ଥନା ମଞ୍ଚ ବି ଭଲ ଭାବରେ ଦେଖେ। ତେଣୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅନେକ ଅନେକ ଭଗବାନଙ୍କର ଆଶୀର୍ବାଦ ମିଳୁ, ଆପଣମାନେ ବହୁତ ଆଗକୁ ଯାଆନ୍ତୁ। ସଙ୍ଗୀତଟି ହେଉଛି ତୁମେ ବରସୁଛ ସଦା।
ଅନୁରୋଧର ଭଜନ ତୁମେ ବରସୁଛ ସଦା ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ ଶୈଳଭାମା ମହାପାତ୍ର, କରତାଳି ସହିତ ସ୍ୱାଗତ କରିବା।
ତମେ ବରସୁଛ ସଦା କରୁଣା ହେ ଗୁରୁ, ହେ ଗୁରୁ ସଦ୍ଗୁରୁ, ହେ ଗୁରୁ ସଦ୍ଗୁରୁ। ତମେ ବରସୁଛ ସଦା କରୁଣା ହେ ଗୁରୁ, ହେ ଗୁରୁ ସଦ୍ଗୁରୁ,
ବର୍ତ୍ତମାନ ସମୟ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମର। ଆମ ପ୍ରଶ୍ନ ହେଲା, ମହାପ୍ରଭୁ ଶ୍ରୀ ଜଗନ୍ନାଥ କେଉଁ ମାସରେ ଗଜ ଉଦ୍ଧାରଣ ବେଶ ହୋଇଥାନ୍ତି? ଆମ ପ୍ରଶ୍ନ ହେଲା, ମହାପ୍ରଭୁ ଶ୍ରୀ ଜଗନ୍ନାଥ କେଉଁ ମାସରେ ଗଜ ଉଦ୍ଧାରଣ ବେଶ ହୋଇଥାନ୍ତି? ଏଇଠି ହାତ ଉଠିଛି, ମାଇକ୍ରୋଫୋନ୍ ପହଞ୍ଚିବ।
ମାଘ ମାସ ମାଘ ପୂର୍ଣ୍ଣିମାରେ ଗଜ ଉଦ୍ଧାରଣ ବେଶ ହୁଅନ୍ତି।
ଆପଣଙ୍କ ନାଁ?
ସାବିତ୍ରୀ ସାହୁ।
ସଠିକ ଉତ୍ତର ଦେଇଛନ୍ତି, ମଞ୍ଚକୁ ଆସିବା ପାଇଁ ଅନୁରୋଧ କରିବି। ସଠିକ ଉତ୍ତର ଦେଇ ପାତ୍ର ଇଲେକ୍ଟ୍ରୋନିକ୍ସ ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ସଠିକ ଉତ୍ତର ଦେଇ ପ୍ରଗତି ମିଲ୍କ ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ସଠିକ ଉତ୍ତର ଦେଇ ରୁଚି ମସଲା ତରଫରୁ ମଧ୍ୟ ମଞ୍ଚରେ ପୁରସ୍କୃତ ହେଉଛନ୍ତି। କରତାଳି ସହିତ ଉତ୍ସାହିତ କରିବା। ଆପଣମାନେ ଶୁଣୁଛନ୍ତି ଆପଣଙ୍କର ଅନୁରୋଧର ପସନ୍ଦର ଗୀତ, ଗାଇ ଶୁଣୁଛନ୍ତି ଆମ କଣ୍ଠଶିଳ୍ପୀ। ଆମର ପରବର୍ତ୍ତୀ କଣ୍ଠଶିଳ୍ପୀ, ଲୋକପ୍ରିୟ କଣ୍ଠଶିଳ୍ପୀ, ପରିଚିତ କଣ୍ଠଶିଳ୍ପୀ ବିଷ୍ଣୁମୋହନ କବି, କରତାଳି ସହିତ ସ୍ୱାଗତ କରିବା। ମଞ୍ଚରେ ପରିଚିତ ଲୋକପ୍ରିୟ କଣ୍ଠଶିଳ୍ପୀ ବିଷ୍ଣୁମୋହନ କବି, ଏଥର ପାଳି ଆପଣଙ୍କର। ଆପଣଙ୍କ ମନପସନ୍ଦର ଗୀତ ଆପଣ ଅନୁରୋଧ କରିବେ, ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ। କେଉଁ ଗୀତ ଶୁଣିବାକୁ ଚାହିଁବେ ଆପଣ? ଏଇଠି ହାତ ଉଠିଛି, ମାଇକ୍ରୋଫୋନ୍ ପହଞ୍ଚିବ।
ମୁଁ ତ ପ୍ରଥମେ ଧନ୍ୟବାଦ ଜଣାଇବି ପ୍ରାର୍ଥନା ମଞ୍ଚକୁ ଯେ ଆମର ଅନୁରୋଧ ରକ୍ଷା କରିଛନ୍ତି, ଆଉ ଗ୍ରାମବାସୀ ତରଫରୁ ଶୁଭକାମନା କରିବି ଏଇ ମଞ୍ଚ ସବୁବେଳେ ଏହିପରି ଚାଲିଥାଉ। ଆଉ ମୁଁ ବିଷ୍ଣୁମୋହନ ସାର୍ଙ୍କୁ ଅନୁରୋଧ କରିବି ସେଇ ଗୀତ ଧନ ଚାହୁଁ ଚାହୁଁ ଆମକୁ ଶୁଣେଇବେ।
ଧନ ଚାହୁଁ ଚାହୁଁ ଦିନ ଯିବ ପଳେଇ, ଏଇଠି ମଧ୍ୟ ପ୍ରାର୍ଥନାର ନିଜସ୍ୱ ଗୀତ ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ ବିଷ୍ଣୁମୋହନ କବି, କରତାଳି ସହିତ ସ୍ୱାଗତ କରିବା।
ଧନ ଚାହୁଁ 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 ତ ଦିନ ଯିବ ପଳେଇ, ତ ଦିନ ଯିବ ପଳେଇ। ସବୁ ମିଛ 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 ହେବ ତ ଜୀବନ ନଈ ହେବ ତ ଜୀବନ ନଈ। ଯେବେ ଅରଜିବୁ ପାପର ପଇସା, ତାହା ହେବ ଦିନେ ଖଣ୍ଟର ବେଉସା। ମାୟା ଜାୟା ହୋଇ ମାୟା ପ୍ରଭୁଙ୍କୁ ଭଜିବୁ ନାହିଁ। ଧନ ଚାହୁଁ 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 ତ ଦିନ ଯିବ ପଳେଇ, ତ ଦିନ ଯିବ ପଳେଇ। ଦେଇଥିଲେ ସିନା ପାଇବୁରେ ତୁହି, ଅରଜିଲା କର୍ମ ଫଳ ଭୋଗିବୁ। ଡାହାଣର ଧନ ବାମ ତୋର ନାହିଁ, ଏ କଥାକୁ ଧନ କେବେ ଯିବୁ। ଓ ଦେଇଥିଲେ ସିନା ପାଇବୁରେ ତୁହି, ଅରଜିଲା କର୍ମ ଫଳ ଭୋଗିବୁ। ଡାହାଣର ଧନ ବାମ ହାତେ ନାହିଁ, ଏ କଥାକୁ ଧନ କେବେ ଯିବୁ। ଯେବେ ଯମ ତତେ ନେଇଯିବ ଭିଡ଼ି, ଘର ଘରଣୀ ତା ଦେହ ଦେବ କିଳି। ଜୀବ ଘଟ ହେବୁ ଭୂତ, ପଛକୁ ନଥିବେ କେହି। ଧନ ଚାହୁଁ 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 ତୋ ଦିନ ଯିବ ପଳେଇ, ତୋ ଦିନ ଯିବ ପଳେଇ।
ଦୁଃଖ କେତେ ଦେଖିବୁ, କରିଦେଲେ ହେଳା ଆସିଯିବ ଭେଳା, ଭଙ୍ଗା ନାବେ ଅଧା ବାଟେ ବୁଡ଼ିବୁ। କରିଥିଲେ ନିନ୍ଦା ହେବୁ ଦିନେ ବନ୍ଧା, ରୋଗ ଶୋକ ଦୁଃଖ କେତେ ଭୋଗିବୁ, କରିଦେଲେ ହେଳା ଆସିଯିବ ଭେଳା, ଭଙ୍ଗା ନାବେ ଅଧା ବାଟେ ବୁଡ଼ିବୁ। ଯଦି ଜଗନ୍ନାଥ ପାଦେ ଯିବୁ ହଜି, ଧନ ଦେଉଥିବୁ ତାଙ୍କ ନାମ ଭଜି, ହେବେ ସଖା ଦେବେ ଦଖା ମହାପ୍ରଭୁ ଭାବଗ୍ରାହୀ। ଧନ ଚାହୁ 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 ତୋ ଦିନ ଯିବ ପଳେଇ, ତୋ ଦିନ ଯିବ ପଳେଇ। ସବୁ ମିଛ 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 ହେବ ତୋ ଜୀବନ ନଈ, ହେବ ତୋ ଜୀବନ ନଈ। ଯେବେ ଅରଜିବୁ ପାପର ପଇସା, ତାହା ହେବ ଦିନେ କଣ୍ଟର ବେଉସା। ମାୟା ଜାୟା ହୋଇ ମାୟା ପ୍ରଭୁଙ୍କୁ ଭଜିଲୁ ନାହିଁ। ଧନ ଚାହୁ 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 ତୋ ଦିନ ଯିବ ପଳେଇ, ତୋ ଦିନ ଯିବ ପଳେଇ। ଧନ ଚାହୁ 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 ତୋ ଦିନ ଯିବ ପଳେଇ, ତୋ ଦିନ ଯିବ ପଳେଇ।
ଆପଣମାନେ ଶୁଣୁଛନ୍ତି ଆପଣଙ୍କର ଅନୁରୋଧର ପସନ୍ଦର ଗୀତ, ଗାଇ ଶୁଣୁଛନ୍ତି ଆମ କଣ୍ଠଶିଳ୍ପୀ। ଆମର ପରବର୍ତ୍ତୀ କଣ୍ଠଶିଳ୍ପୀ ପରିଚିତା କଣ୍ଠଶିଳ୍ପୀ, ଲୋକପ୍ରିୟ କଣ୍ଠଶିଳ୍ପୀ ଅସୀମା ପଣ୍ଡା, କରତାଳି ସହିତ ସ୍ୱାଗତ କରିବା। ଦର୍ଶକ ବନ୍ଧୁ, ମଞ୍ଚରେ ପରିଚିତା ଲୋକପ୍ରିୟ କଣ୍ଠଶିଳ୍ପୀ ଅସୀମା ପଣ୍ଡା। ଏଥର ଆପଣଙ୍କ ମନ ପସନ୍ଦର ଗୀତ ଆପଣ ଅନୁରୋଧ କରିବେ, ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ। କେଉଁ ଗୀତ ଶୁଣିବାକୁ ଚାହିଁବେ ଆପଣ?
ମୋ ଅତି ଆଦରର ଅସୀମା ଅପାଙ୍କୁ ମୁଁ ଅନୁରୋଧ କରୁଛି, ରଥ କହେ ମୁଁ ଦେବତା, ପଥ କହେ ମୁଁ ଦେବତା।
ଅନୁରୋଧର ଗୀତ ରଥ କହେ ମୁଁ ଦେବତା, ପଥ କହେ ମୁଁ ଦେବତା। ଏଇଠି ମଧ୍ୟ ପ୍ରାର୍ଥନାର ନିଜସ୍ୱ ଗୀତ, ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ ଅସୀମା ପଣ୍ଡା, କରତାଳି ସହିତ ସ୍ୱାଗତ କରିବା।
ରଥ କହେ ମୁଁ ଦେବତା ଦେବତା, ପଥ କହେ ମୁଁ ଦେବତା ଦେବତା, ରଥ କହେ ମୁଁ ଦେବତା ଦେବତା, ପଥ କହେ ମୁଁ ଦେବତା ଦେବତା, ରଥ କହେ ମୁଁ ଦେବତା। ସବୁଠି ପାଇବୁ କାଳିଆ ଦର୍ଶନ, ସବୁଠି।
ରଥ କହେ ମୁଁ ଦେବତା ଦେବତା, ପଥ କହେ ମୁଁ ଦେବତା ଦେବତା, ରଥ କହେ ମୁଁ ଦେବତା। ଶରଧା ବାଲିରେ ନାଚେ ଭକତଙ୍କ ପାଦ, ବଡ଼ଦାଣ୍ଡେ ଶୁଭେ ପୁଣି କାହାଳି ଶବଦ। ଶରଧା ବାଲିରେ ନାଚେ ଭକତଙ୍କ ପାଦ, ବଡ଼ଦାଣ୍ଡେ ଶୁଭେ ପୁଣି କାହାଳି ଶବଦ। ସବୁଠି ନାଚୁଛି ଚକା ଚକା ଆଖି, ସବୁଠି ଅଛି ସେ ଚକା ଆଖି ସାକ୍ଷୀ। ଯୁଆଡ଼େ ଯିବୁ ତୁ ଯାଉଥା ଯାଉଥା, ରଥ କହେ ମୁଁ ଦେବତା ଦେବତା, ପଥ କହେ ମୁଁ ଦେବତା ଦେବତା, ରଥ କହେ ମୁଁ ଦେବତା। ସବୁଠି ପାଇବୁ କାଳିଆ ଦର୍ଶନ, ସବୁଠି ଦେଖିବୁ ସେ ଚକା ନୟନ, ଯୋଉଠି ଜାଣିବୁ ସଳିତା ସଳିତା, ରଥ କହେ ମୁଁ ଦେବତା ଦେବତା, ପଥ କହେ ମୁଁ ଦେବତା ଦେବତା, ରଥ କହେ ମୁଁ ଦେବତା ଦେବତା, ପଥ କହେ ମୁଁ ଦେବତା ଦେବତା।
ବର୍ତ୍ତମାନ ସମୟ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମର। ଆମ ପ୍ରଶ୍ନ ରାମାୟଣ ଉପରେ ଆଧାରିତ। ପ୍ରଶ୍ନ ହେଲା, ରାଜା ଦଶରଥଙ୍କର ପିତାଙ୍କର ନାମ କ'ଣ? ପ୍ରଶ୍ନ ହେଲା, ରାଜା ଦଶରଥଙ୍କର ପିତାଙ୍କର ନାମ କ'ଣ? ଏଇଠି ହାତ ଉଠିଛି, ମାଇକ୍ରୋଫୋନ୍ ପହଞ୍ଚିବ।
ଅଜ।
ଆପଣଙ୍କ ନାଁ?
ନିରୂପା କାନୁନଗୋ।
ସଠିକ ଉତ୍ତର ଦେଇଛନ୍ତି, ମଞ୍ଚକୁ ଆସିବା ପାଇଁ ଅନୁରୋଧ କରିବି। ସଠିକ ଉତ୍ତର ଦେଇ ପାତ୍ର ଇଲେକ୍ଟ୍ରୋନିକ୍ସ ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ସଠିକ ଉତ୍ତର ଦେଇ ପ୍ରଗତି ମିଲ୍କ ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ସଠିକ ଉତ୍ତର ଦେଇ ରୁଚି ମସଲା ତରଫରୁ ମଧ୍ୟ ମଞ୍ଚରେ ପୁରସ୍କୃତ ହେଉଛନ୍ତି। କରତାଳି ସହିତ ଉତ୍ସାହିତ କରିବା। ଆପଣମାନେ ଶୁଣୁଛନ୍ତି ଆପଣଙ୍କର ମନପସନ୍ଦର ଗୀତ, ଗାଇ ଶୁଣାଉଛନ୍ତି ଆମ କଣ୍ଠଶିଳ୍ପୀ। ଆମର ପରବର୍ତ୍ତୀ କଣ୍ଠଶିଳ୍ପୀ ପରିଚିତ କଣ୍ଠଶିଳ୍ପୀ, ଲୋକପ୍ରିୟ କଣ୍ଠଶିଳ୍ପୀ ଅନ୍ତର୍ଯାମୀ ପୁହାଣ, କରତାଳି ସହିତ ସ୍ୱାଗତ କରିବା। ମଞ୍ଚରେ ପରିଚିତ ଲୋକପ୍ରିୟ କଣ୍ଠଶିଳ୍ପୀ ଅନ୍ତର୍ଯାମୀ ପୁହାଣ, କାରଣ ଯାହାଙ୍କୁ ଆପଣମାନେ ପ୍ରାର୍ଥନା ଚ୍ୟାନେଲରେ ପ୍ରଥମ ସ୍ୱର କାର୍ଯ୍ୟକ୍ରମରେ, ଭଜନ ଅନ୍ତାକ୍ଷରୀ କାର୍ଯ୍ୟକ୍ରମରେ ଯାହାଙ୍କୁ ଦେଖୁଥିଲେ, ଯାହାଙ୍କର ଗୀତ ଶୁଣୁଥିଲେ, ଆଉ ଆଜି ଯାହାଦ୍ୱାରା ହିଁ ସେ ଜନମାନସରେ ଏକ ପରିଚୟ ସୃଷ୍ଟି କରିପାରିଛନ୍ତି। ଗୋଟେ ଜୋରଦାର କରତାଳି ସହିତ ସ୍ୱାଗତ କରିବା ଅନ୍ତର୍ଯାମୀ ପୁହାଣ। ଏଥର ପାଳି ଆପଣଙ୍କର। ଅନ୍ତର୍ଯାମୀକୁ ମଞ୍ଚରେ ପାଇ ଆପଣ କେଉଁ ଗୀତ ଶୁଣିବାକୁ ଚାହିଁବେ?
ପ୍ରାର୍ଥନା ମଞ୍ଚର ସମସ୍ତ କଳାକାରମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ମୁଁ ଅନ୍ତର୍ଯାମୀଙ୍କ କଣ୍ଠରୁ ତୋର ଚକା ନୟନକୁ ଦେଲେ ଅନଇ ଗୀତଟି ଶୁଣିବାକୁ ଚାହୁଁଛି।
ଶୁଣିବା ଅନୁରୋଧର ପସନ୍ଦର ଗୀତ, ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ ଅନ୍ତର୍ଯାମୀ ପୁହାଣ, କରତାଳି ସହିତ ସ୍ୱାଗତ କରିବା।
ତୋର ଚକା ନୟନକୁ, ତୋର ଚକା ନୟନକୁ ଦେଲେ ଅନେଇ ଆସେ ଲୁହ ଘନେ, ତୋର କଳା ବଦନକୁ ଦେଲେ ଅନେଇ ଆସେ ଲୁହ ଘନେ। ତୁ ଜଗତ ପାରିଛୁ ମନେ, ହେଲେ ତତେ ହୁଏ ନା।
କଳା କନି, ଆସେ ଲୁହ ଖନି, ତୋର ଚକା ନୟନକୁ ଦେଲେ ଅନି, ଆସେ ଲୁହ ଖନି। ଲୁହ ତ ଯେମିତି ନିହାତି ନିଜର, ତୋ ମୋହ ସେମିତି ନିଜଠୁ ନିଜର। ଲୁହ ସିନା ସାକ୍ଷୀ ସୁଖର ଦୁଃଖର, ଆଖି ତୋର ସାକ୍ଷୀ ପାପର ପୁଣ୍ୟର। ତୁ ସବୁ କଥା ଶୁଣୁ କାନେ, ଶୁଣି ହୁଏ ନା ତୋ କଥା କାନେ। ତୁ ସବୁ କଥା ଶୁଣୁ କାନେ, ଶୁଣି ହୁଏ ନା ତୋ କଥା କାନେ। ଏ ଦୁଃଖ ସରୁ କି ନ ସରୁ, ଦୁଃଖ ସରୁ କି ନ ସରୁ କଳା କନି, ଆସେ ଲୁହ ଖନି, ତୋର ଚକା ନୟନକୁ ଦେଲି ଅନି, ଆସେ ଲୁହ ଖନି। ଦୁଃଖ ତ ଜୀବନେ ରହିଛି ରହିବ, ତୋ ଦୟା ଥିଲେ ରେ କରୁଣା ମିଳିବ। ଦୁଃଖ ଯେତେ ଯେତେ ଜୀବନେ ବଢ଼ିବ, ମଥା ସେତେ ସେତେ ତୋ ପାଦେ ଗଡ଼ିବ। ତୁ ଭଲ ମନ୍ଦ ପାରୁ ଚିହ୍ନେ, ହେଲେ ତୋ ମାୟା ହୁଏ ନା ଚିହ୍ନେ। ତୁ ଭଲ ମନ୍ଦ ପାରୁ ଚିହ୍ନେ, ହେଲେ ତୋ ମାୟା ହୁଏ ନା ଚିହ୍ନେ। ଭିକ ମିଳୁ କି ନ ମିଳୁ, ଭିକ ମିଳୁ କି ନ ମିଳୁ କଳା କନି, ଆସେ ଲୁହ ଖନି, ତୋର ଚକା ନୟନକୁ ଦେଲେ ଅନି, ଆସେ ଲୁହ ଖନି, ତୋର କଳା ବଦନକୁ ଦେଲେ ଅନି, ଆସେ ଲୁହ ଖନି। ତୁ ଜଗତ ପାରିଛୁ ମନେ, ହେଲେ ତତେ ହୁଏ ନାହିଁ ମନେ। ତୁ ଜଗତ ପାରିଛୁ ମନେ, ହେଲେ ତତେ ହୁଏ ନାହିଁ ମନେ। ଡୋରି ଲାଗୁ କି ନ ଲାଗୁ କଳା କନି, ଆସେ ଲୁହ ଖନି, ତୋର ଚକା ନୟନକୁ ଦେଲେ ଅନି, ଆସେ ଲୁହ ଖନି, ତୋର କଳା ବଦନକୁ ଦେଲେ ଅନି, ଆସେ ଲୁହ ଖନି, ଆସେ ଲୁହ ଖନି, ଆସେ ଲୁହ ଖନି, ଆସେ ଲୁହ ଖନି।
ଆପଣମାନେ ଶୁଣିଲେ ଆପଣଙ୍କର ଅନୁରୋଧର ପସନ୍ଦର ଗୀତ, ଗାଇ ଶୁଣିଲେ ଆମ କଣ୍ଠଶିଳ୍ପୀ। ଆମର ପରବର୍ତ୍ତୀ କଣ୍ଠଶିଳ୍ପୀ, ଲୋକପ୍ରିୟ କଣ୍ଠଶିଳ୍ପୀ, ପରିଚିତ କଣ୍ଠଶିଳ୍ପୀ ରବୀନ୍ଦ୍ର ମହାପାତ୍ର, କରତାଳି ସହିତ ସ୍ୱାଗତ କରିବା। ଏଥର ପାଳି ଆପଣଙ୍କର, ଆପଣଙ୍କ ମନ ପସନ୍ଦର ଗୀତ ଆପଣ ଅନୁରୋଧ କରିବେ, ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ। କେଉଁ ଗୀତ ଶୁଣିବାକୁ ଚାହିଁବେ ଆପଣ?
ରବିବାବୁଙ୍କ ଗୀତ ମୁଁ ଅନେକ ଥର ଦେଖିଛି, ବହୁତ ଭଲ ଲାଗେ। ଧନ୍ୟ ତୁମ ପ୍ରଭୁପଣ, ଏ ଗୀତଟି ରବିବାବୁ ଆମକୁ ଶୁଣାନ୍ତୁ।
ଧନ୍ୟ ତୁମ ପ୍ରଭୁପଣ।
ଆଜ୍ଞା।
ଏଠି ପ୍ରାର୍ଥନାର ନିଜସ୍ୱ ଗୀତ।
ନିଜସ୍ୱ ଗୀତ ମୁଁ ବି ସାର୍ଙ୍କଠୁ ଶୁଣିଛି, ଆମର ଯେ କି ଅନ୍ତାକ୍ଷରୀ।
ଅନ୍ତାକ୍ଷରୀରେ ଶୁଣିଛନ୍ତି?
ଆଜ୍ଞା, ବହୁତ ଥର ଗାଇଛି ଧନ୍ୟ ତୁମ ପ୍ରଭୁପଣ। ଆଜ୍ଞା।
ଶୁଣିବା ଅନୁରୋଧରେ ପସନ୍ଦରେ ପ୍ରାର୍ଥନାର ନିଜସ୍ୱ ଗୀତ ଧନ୍ୟ ତୁମ ପ୍ରଭୁପଣ ଗାଇ ଶୁଣିବା ଆମ କଣ୍ଠଶିଳ୍ପୀ ରବୀନ୍ଦ୍ର ମହାପାତ୍ର, କରତାଳି ସହିତ ସ୍ୱାଗତ କରିବା।
ଧନ୍ୟ ତୁମ ପ୍ରଭୁପଣ, ଧନ୍ୟବାଦ ମହାପ୍ରଭୁ ତୁମକୁ। ମାଗିଥିଲି ଦୁଇ ହାତେ, ଦେଲ ତୁମେ ଚାରି ହାତେ। ମାଗିଥିଲି ଦୁଇ ହାତେ, ଦେଲ ତୁମେ ଚାରି ହାତେ। କାଠ ବୋଲି ମିଛଟାରେ ଭାବିଥିଲି ତୁମକୁ, ତୁମକୁ, ତୁମକୁ। ଧନ୍ୟ ତୁମ ପ୍ରଭୁପଣ, ଧନ୍ୟବାଦ ମହାପ୍ରଭୁ ତୁମକୁ। ଭାବିଥିଲି ତୁମ ପାଖେ ନଥିବ ସମୟ, ତୁମ ଦାରୁ ଦେହେ କାଳେ ନଥିବ ହୃଦୟ, ନଥିବ ହୃଦୟ। ଭୁଲ ହେଇଗଲା ଆଜି ସବୁ ମୋ ଭାବନା, ଭାବନାଠୁ ତୁମେ ବେଶୀ ବୁଝିଗଲି ସିନା, ବୁଝିଗଲି ସିନା। ଧନ୍ୟ ତୁମ ବନ୍ଧୁପଣ, ଧନ୍ୟବାଦ ଜଗବନ୍ଧୁ ତୁମକୁ। ଆଣିଥିଲି ମୁଠେ ଖୁଦ, ଦେଲ ତ ମହାପ୍ରସାଦ। ଆଣିଥିଲି ମୁଠେ ଖୁଦ, ଦେଲ ତ ମହାପ୍ରସାଦ। ଭୁଲି ଯାଇ ଥିବ ବୋଲି ଭାବିଥିଲି ତୁମକୁ, ତୁମକୁ, ତୁମକୁ। ତୁମଠୁ ଆରମ୍ଭ ସବୁ ତୁମଠାରେ ଶେଷ, ଏ କଥା ବୁଝନ୍ତି କାଇଁ ମୁଁ ଛାର ମଣିଷ, ମୁଁ ଛାର ମଣିଷ। କହିବା ଆଗରୁ ସବୁ ତୁମେ ପାର ଜାଣି, ଅପୂର୍ବ ଅଦ୍ଭୁତ ପ୍ରଭୁ ତୁମେ ଅନ୍ତର୍ଯାମୀ, ତୁମେ ଅନ୍ତର୍ଯାମୀ। ଧନ୍ୟ ତୁମ ନାଥପଣ, ଧନ୍ୟବାଦ ଜଗନ୍ନାଥ ତୁମକୁ। ବୁଲୁଥିଲି ଏଣେ ତେଣେ, ରଖିଲ ତୁମ ଶରଣେ। ବୁଲୁଥିଲି ଏଣେ ତେଣେ, ରଖିଲ ତୁମ ଶରଣେ। ପାଦ ନାହିଁ ମିଛରେ ମୁଁ
ସମୟ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମର। ଆମ ପ୍ରଶ୍ନ ହେଲା, ମହାଭାରତରେ ବସୁସେନ କିଏ? ଆମ ପ୍ରଶ୍ନ ହେଲା, ମହାଭାରତରେ ବସୁସେନ କିଏ? ଏଇଠି ହାତ ଉଠିଛି, ମାଇକ୍ରୋଫୋନ ପହଞ୍ଚିବ।
କର୍ଣ୍ଣଙ୍କ ନାଁ ବସୁସେନ। ତାଙ୍କ ମା ପିଲାଦିନେ ତାଙ୍କ ନାଁ ଦେଇଥିଲେ।
ଆପଣଙ୍କ ନାଁ?
ମୋ ନାଁ ଉଷାରାଣୀ ସାହୁ।
ସଠିକ ଉତ୍ତର ଦେଇଛନ୍ତି, ମଞ୍ଚକୁ ଆସିବା ପାଇଁ ଅନୁରୋଧ କରିବି। ସଠିକ ଉତ୍ତର ଦେଇ ପାତ୍ର ଇଲେକ୍ଟ୍ରୋନିକ୍ସ ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ସଠିକ ଉତ୍ତର ଦେଇ ପ୍ରଗତି ମିଲ୍କ ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ସଠିକ ଉତ୍ତର ଦେଇ ରୁଚି ମସଲା ତରଫରୁ ମଧ୍ୟ ମଞ୍ଚରେ ପୁରସ୍କୃତ ହେଉଛନ୍ତି। କରତାଳି ସହିତ ଉତ୍ସାହିତ କରିବା। ଆଜିର ଅଧ୍ୟାୟକୁ ଏଇଠି ଶେଷ କରୁଛୁ। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ନମସ୍କାର।